Hello everyone, welcome to Arts Talk. ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଓଡ଼ିଶାର ୟୁନିଭର୍ସିଟି ମାନଙ୍କରେ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସରର ରିକ୍ରୁଟମେଣ୍ଟ ବାହାରୁଛି, ତ ତା ଉପରେ ଆମେ ଡିସ୍କସନ୍ କରିବା। ତ ଏ ଭିଡ଼ିଓରେ କେମିତି ତୁମେ ଆପ୍ଲାଏ କରିବ, ତା ଉପରେ ମୁଁ ଡିସ୍କସନ୍ କରୁନି। ତ ବହୁତ ସାରା ପିଲାଙ୍କର ଡାଉଟ୍ ରହୁଛି କି ମ୍ୟାମ୍, ଏଥିରେ ରିଟିନ୍ ଏକ୍ଜାମ୍ ହେବ କି ନାହିଁ? ତ ଏଠି ଦେଖ, ଏଠି ସେମାନେ ମେନସନ୍ କରିଦେଇଛନ୍ତି, ଯାହା ସେୟା ହିଁ ହେବ। ତ ଏ ଭିଡ଼ିଓରେ ଆମେ ଆଗକୁ ଡିସ୍କସନ୍ କରିବା। ତ ଲେଟ୍ ନ କରିକି ମୁଁ ଷ୍ଟାର୍ଟ କରିବି। ଦେଖ, ଯଦି ଚ୍ୟାନେଲରେ ନ୍ୟୁ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓ ହେଲ୍ପଫୁଲ୍ ରହିଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର। ଓକେ, ଦେଖ, ଏଠି ମୁଁ ଗୋଟିଏ ୟୁନିଭର୍ସିଟିର ଏକ୍ଜାମ୍ପଲ୍ ନେଇଛି। ତ ଆମର ବହୁତ ସାରା ୟୁନିଭର୍ସିଟିର ଭ୍ୟାକେନ୍ସି ଆସିଛି। ଓକେ, DD ୟୁନିଭର୍ସିଟିରୁ ଆସିଛି। ତ ଇଏ ରହୁଛି ଗଙ୍ଗାଧର ମେହେର ୟୁନିଭର୍ସିଟିରୁ, GMU university. ତ ସେଥିରେ ଯେଉଁ ଭ୍ୟାକେନ୍ସି ଆସିଛି, ତ ଆହୁରି ବି ୟୁନିଭର୍ସିଟିରୁ ଭ୍ୟାକେନ୍ସି ଆସିବ। ଓକେ, ତ ଗୋଟାକ ପରେ ଗୋଟାଏ ବାହାରି ଆସିଛି। ଓକେ, ତ ଦେଖ, ଏଠି ତୁମର ଯେଉଁ ରିକ୍ରୁଟମେଣ୍ଟ ନୋଟିସ୍ ରହୁଛି, ତ ଏଠି ଦେଖ ମେନସନ୍ ଅଛି କି ଫାଷ୍ଟ ମୁଁ କହୁଛି ରିଟିନ୍ ହେବ କି ନାହିଁ। ଓକେ, ତ ଏଠି ଦେଖ, ପୁରା ଫୁଲ୍ ମେନସନ୍ ଅଛି, Gangadhar Meher University is seeking application from Indian citizen, okay, having eligibility as per UGC notification, New Delhi, date 4 July 2018. Okay, ତ 2018 UGC rule regulation ଅନୁସାରେ ତ ତାର ଯେଉଁ ରହିଛି, ତ ସେଇ ଅନୁସାରେ ତୁମର ଏଠି ସିଲେକ୍ସନ୍ ହେବ। ତ ସେଇ UGC notification ଅନୁସାରେ ତ ତାର ରୁଲ୍ କ'ଣ ରହୁଛି, ଦେଖ, ମୁଁ ନେକ୍ସଟ ସ୍ଲାଇଡ଼୍ରେ କହୁଛି। ତ ତାର କ୍ରାଇଟେରିଆ ରହୁଛି ତୁମର ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ବା ଆସୋସିଏଟ୍ ପ୍ରଫେସର, ପ୍ରଫେସର ପାଇଁ। ତ ଇଏ ଦେଖ, ତ ମିନିମମ୍ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ତାର ଯେଉଁ ମିନିମମ୍ କ୍ୱାଲିଫିକେସନ୍ ରହୁଛି, ସେ ରହୁଛି ତୁମର NET or SLET or SET. Okay, ତ ଏଠି ତୁମେ ଯେତେବେଳେ ତୁମର ଆପ୍ଲିକେସନ୍ ସାଇଟ୍, ତ ୱିଣ୍ଡୋ ଯେତେବେଳେ ତୁମର ଓପନ୍ ହେବ, ଓକେ, ତ ସେଠି ତୁମର ମିନିମମ୍ କ୍ରାଇଟେରିଆ ରହୁଛି, ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ରହୁଛି ନେଟ୍, SLET ଆଉ ସେଟ୍। ଓକେ, ତ ଏତିକି ଥିଲେ ତୁମେ ଆପ୍ଲାଏ କରିପାରିବ। ଓକେ, ବଟ୍ ଯଦି ତୁମର ଖାଲି ନେଟ୍ ରହିଛି, PhD ନାହିଁ, ତାହେଲେ ତୁମର ସିଲେକ୍ସନ୍ ହେବାର ଚାନ୍ସ ବହୁତ କମ୍। ଓକେ, ତ ଏଠି ତୁମର ଯେଉଁ ପିଲାମାନଙ୍କର ନେଟ୍ ଅଛି, ତା ସହିତ PhD ଅଛି, ତା ସହିତ ପୋଷ୍ଟ ଡକ୍ଟରେଟ୍ ବି ଅଛି, ଓକେ, ତ ସେମାନଙ୍କର ସିଲେକ୍ସନ୍ ହେବାର ଚାନ୍ସ ଅଧିକା ଅଛି, ଚାନ୍ସେସ୍ ହାଇ। ଓକେ, ବୁଝିପାରିଲ? ତ ଗୋଟେ ପିଲାର ଯଦି ଡାଉଟ୍ ରହୁଛି କି ଖାଲି ତାର ସେଟ୍ ଅଛି କିମ୍ବା ନେଟ୍ ଅଛି, ଓକେ, ତ ସେ ଆପ୍ଲାଏ କରିପାରିବ? ୟେସ୍, ତୁମେ ଆପ୍ଲାଏ କରିପାରିବ। Okay, no doubt. Next ଯଦି ଜଣେ କହିବ ମୋର PhD ଅଛି ବଟ୍ ନେଟ୍ ନାହିଁ, ଆପ୍ଲାଏ କରିପାରିବ? ୟେସ୍, ଆପ୍ଲାଏ କରିପାରିବ। ତ ଯାହାର UGC rule 2018 ଯାହାର ଡାଉଟ୍ ଅଛି, ତ ମୁଁ ତାର ଲିଙ୍କ୍ ଦେଇଦେବି, ତ ତୁମେ ଯାଇକି ତାକୁ ଦେଖିକି ପଢ଼ିପାରିବ। ଓକେ, ଡିଟେଲ୍ସ ସ୍ଲାଇଡ୍, ଡିଟେଲ୍ସ PDFରୁ, ସ୍ଲାଇଡ଼୍ରୁ ପଢ଼ିପାରିବ। ଓକେ, ତ ମୁଁ ଲିଙ୍କ୍ ଦେଇଦେବି। ଓକେ, ତ ଇଏ ରହିଲା ତୁମର ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଯାହା ତୁମର ସେ UGC 2000 ରୁଲ୍ରେ ମେନସନ୍ ଅଛି। ଓକେ, ତ ତୁମେ ଆପ୍ଲାଏ କରିପାରିବ। ବଟ୍ ଯେଉଁମାନେ ସେମାନେ ତ ଏଠି ରିଟିନ୍ ଏକ୍ଜାମ୍ ହେବନି। ତ ଯାହାର ବି ଡାଉଟ୍ ଥିଲା ରିଟିନ୍ ଏକ୍ଜାମ୍ ହେବ, ନୋ, ରିଟିନ୍ ଏକ୍ଜାମ୍ ହେବ ନାହିଁ। ଓକେ, ତ ଏ ରୁଲ୍ ଅନୁସାରେ, UGC rule ଅନୁସାରେ ରିଟିନ୍ ଏକ୍ଜାମ୍ ହେବନି। ତ ତୁମେ ଆପ୍ଲାଏ ଟାଇମ୍ରେ ତୁମେ ନେଟ୍ କ୍ଲିକ୍ କରିବ, PhD ଯାହାର ଅଛି କ୍ଲିକ୍ କରିବ, ପୋଷ୍ଟ ଡକ୍ଟରେଟ୍, ତ ଯାହା ବି ତୁମର ଅଛି ତୁମେ ସବୁ ଅପସନ୍ ଟିକ୍ କରିବ। ଓକେ, ବଟ୍ ଏଠି ଦେଖ, କେଉଁମାନଙ୍କର ଚାନ୍ସେସ୍ ରହିବ ହାଇ ସିଲେକ୍ସନ୍ ହେବାର, ଯେଉଁମାନେ ବି ଇଣ୍ଟରଭ୍ୟୁକୁ ଯିବ। ଏଠି ତୁମର ଦେଖ, ମେନ୍ ସିଲେକ୍ସନ୍ ହେଉଛି କ୍ୟାରିୟର ବେସିସ୍ରେ। ଓକେ, ତ କ୍ୟାରିୟର ଆସେସମେଣ୍ଟରେ ସିଲେକ୍ସନ୍ ହେବ ତୁମର, ବୁଝିପାରିଲ? ତ ଯାହାର ନେଟ୍ ଅଛି, PhD ଅଛି, ପୋଷ୍ଟ ଡକ୍ଟରେଟ୍ ଅଛି, ତ ସେମାନଙ୍କୁ ପ୍ରାୟୋରିଟି ଦିଆଯିବ, ବୁଝିପାରିଲ? ତ ଯେଉଁ ଏଠି PhD mention ଅଛି ସେ ରୁଲ୍ରେ କି PhD ତୁମେ କରିଥିବ ରେଗୁଲାର ମୋଡ଼୍ରେ। ଓକେ, ତ ରେଗୁଲାର ମୋଡ଼୍ରେ ତୁମେ PhD କରିଥିବା ଦରକାର, ବୁଝିପାରିଲ? ନେକ୍ସଟ ଆଉ ଗୋଟେ କଥା ରହୁଛି, ତ ଯେଉଁ ସବଜେକ୍ଟରେ କିଛିଟା ସବଜେକ୍ଟ, କମର୍ସ ଆଉ ଆର୍ଟ୍ସର କିଛିଟା ସବଜେକ୍ଟରେ ତୁମର ନେଟ୍ ନାହିଁ, ତ ସେ ସବଜେକ୍ଟରେ ନେଟ୍ କଣ୍ଡକ୍ଟ ହେଉନି। ତ ଯଦି ନେଟ୍ ହେଉନି, ତାହେଲେ ସେ ପିଲା ଯଦି PhD କରିଥିବ ଅର୍ ଯଦି ତୁମର MScରେ 55% ମାର୍କ ରଖିଥିବ, SC, ST, OBC ପାଇଁ ରିଲାକ୍ସେସନ୍ ଅଛି। ଓକେ, ତ MScରେ 55% ମାର୍କ ଥିବ, ତା ସହ PhD ଥିବ। ଏଇଟା ମୁଁ କହୁଛି ଯେଉଁ ସବଜେକ୍ଟରେ ତୁମର ନେଟ୍ ନାହିଁ, ନେଟ୍ କଣ୍ଡକ୍ଟ ହେଉନି, ନେଟ୍ ଏକ୍ଜାମ୍। ଓକେ, ତ ସେଇ ସବଜେକ୍ଟ ପାଇଁ। ତ କିଛିଟା ସବଜେକ୍ଟ ଅଛି ଯେଉଁଥିରେ କି ନେଟ୍ ଏକ୍ଜାମ୍ ହେଉନି, ତ ମିନିମମ୍ କ୍ୱାଲିଫିକେସନ୍ ସେମାନଙ୍କ ପାଇଁ ରହିବ 55% MSc ବା PGରେ ତୁମର 55% ମାର୍କ ରଖିଥିବା ଦରକାର, ଆଉ ତୁମର ତା ସହିତ PhD ଥିବା ଦରକାର। ଓକେ, ତ ତାହେଲେ ତୁମେ ଆପ୍ଲାଏ କରିପାରିବ। ଓକେ, ତ ଦେଖ, ଏଠି ତୁମର ଚାନ୍ସେସ୍ ରହୁଛି ହାୟର ସିଲେକ୍ସନ୍ ହେବାର କେଉଁମାନଙ୍କର? ଯେଉଁମାନଙ୍କର ବୋଥ୍ ନେଟ୍ ଅଛି, PhD ଅଛି, ପୋଷ୍ଟ ଡକ୍ଟରେଟ୍, ତ ସେମାନେ ଚାନ୍ସେସ୍ ହାଇ ରହୁଛି। ବଟ୍ ଯଦି ଗୋଟେ ପିଲା ସେଠି ଯାଉଛି, ଯଦି ତୁମର ଟାଇଅପ୍ ହେଲା, ଓକେ, ତ ଯଦି ଗୋଟେ ପିଲା ୟୁନିଭର୍ସିଟିରୁ PhD କରିଛି, ଆଉ ଗୋଟେ ପିଲା ସେଠି CSIR ଅର୍ IIT, ତ ଏସବୁ ଇନଷ୍ଟିଚ୍ୟୁଟ୍ରୁ PhD କରିକି ଆସିଛି, ତ ପ୍ରାୟୋରିଟି ଅବଭିୟସଲି ଦିଆଯିବ CSIR, IIT ପିଲାଙ୍କୁ। ଓକେ, ତ ସେଠି ତୁମର ଯଦି ତୁମର ଟାଇଅପ୍ ହେଲା କିଛି କେସ୍ରେ, ତ କିଛି ମ୍ୟାଚ୍ କଲା, ତାହେଲେ ତୁମର ପ୍ରାୟୋରିଟି ହିସାବରେ ଯିଏ IIT, CSIR PhD କରିଥିବେ, ତାଙ୍କୁ ପ୍ରାୟୋରିଟି ଦିଆଯିବ। ହଁ, ସିମିଲାରଲି MSc ବି ସେଇ। MSc ବି ଯଦି ଜଣେ ୟୁନିଭର୍ସିଟିରେ କରିଛି, ଆଉ ଗୋଟେ ପିଲା IITରେ କରିଛି କି ସେଣ୍ଟ୍ରାଲ ୟୁନିଭର୍ସିଟି, ତ ସେମାନଙ୍କୁ କିଛିଟା ସ୍କୋପ୍ ରହିବ ତାଙ୍କ ପାଇଁ। ଓକେ, ତ ଯେହେତୁ ଏଇଟା ତୁମର କ୍ୟାରିୟର ଆସେସମେଣ୍ଟରେ ସିଲେକ୍ସନ୍ ହେଉଛି, ଓକେ, ତ ରିଟିନ୍ ହେଉନି, ତ କ୍ୟାରିୟର ଆସେସମେଣ୍ଟରେ, ତ ଯାହାର କ୍ୟାରିୟର ଯେତେ ଗୁଡ୍, ତ ତା ପାଇଁ ସେତେ ସିଲେକ୍ସନ୍ ହେବାର ଚାନ୍ସେସ୍ ହାୟର। ଓକେ, ତ ଇଏ ଥିଲା, ମୁଁ କହିଦେଲି UGC notification New Delhi 2018, ତାର ଯେଉଁ ରୁଲ୍ ଥିଲା। ତ ମୁଁ ଫୁଲ୍ PDF share କରିଦେବି, ତ ତୁମେ ଯାଇକି ତାକୁ ରିଡ୍ କରିପାରିବ। ଓକେ, ଯାହାର ଆଉ ଯାହା ଡାଉଟ୍ ଥିବ। ଓକେ, ତ ଏବେ ତୁମର ଡାଉଟ୍ ରହିଲା କି ମ୍ୟାମ୍, ରିଟିନ୍ ଏକ୍ଜାମ୍ ହେବ? ତ ମୋର ଆନ୍ସର ହେଉଛି ନୋ। ଓକେ, ରିଟିନ୍ ଏକ୍ଜାମ୍ ହେବନି। ଏଠି ସେ କମ୍ପ୍ଲିଟଲି ମେନସନ୍ କରିଦେଇଛି କି UGC notification, New Delhi, dated 4 July 2018, for appointment to the post of assistant professor, associate professor or professor, okay, against regular sanction post in the mentioned department. ତ ଏଠି ତୁମର ଡିପାର୍ଟମେଣ୍ଟ ଗୁଡ଼ା ପଢ଼ିନିଅ, anthropology, biotechnology, botany, chemistry, commerce, etcetera. Okay, ତ ଯାହା ତୁମର ମେନସନ୍ ଅଛି, ବୁଝିପାରିଲ? ତ ଯଦି ତୁମର ଆର୍ଟ୍ସ, କମର୍ସ, ସବୁ ସାଇନ୍ସର ତ ଯାହା ଭ୍ୟାକେନ୍ସି ଅଛି, ଏଥିରେ ସବୁ ମେନସନ୍ ଅଛି। Department of Higher Education, Government of Odisha. ତ ଇଏ ରହୁଛି ତୁମର ପରମାନେଣ୍ଟ ପୋଷ୍ଟ। ତ ଇଏ ଟେମ୍ପୋରାରୀ ନୁହଁ, ଇଏ ହେଉଛି ପରମାନେଣ୍ଟ ପୋଷ୍ଟ, ବୁଝିପାରିଲ? The online application form, department wise reservation details will be made available on the university website, okay?
ତ ଇଏ ରହୁଛି ତୁମର ୟୁନିଭର୍ସିଟିର ୱେବସାଇଟ୍। ତ ଇଏ ଆଭେଲେବୁଲ୍ ରହିବ 28 ଫେବୃଆରୀରୁ ଆଭେଲେବୁଲ୍ ରହିବ, ଓକେ। ତ ଏବେ ତୁମର କିଛି ୱରି ହେବାର ନାହିଁ। ଆପ୍ଲିକେସନ୍ ଓପନ୍ ରହିବ 28 ଫେବୃଆରୀରେ, କ୍ଲୋଜ୍ ହେଉଛି 13 ଏପ୍ରିଲରେ, ଓକେ। ତ ଇଏ ଯେଉଁ ଏକ୍ଜାମ୍ପଲ୍ ମୁଁ ଦେଖେଇଲି, ଇଏ କେବଳ ମୁଁ ଜିଏମ୍ୟୁ ୟୁନିଭର୍ସିଟିକୁ ଦେଖେଇନି, ଓକେ। ତ ଇଏ ତୁମର ଆପ୍ଲାଏ ରହିବ ସବୁ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ତ ତୁମର ଏଫ୍ଏମ୍ ୟୁନିଭର୍ସିଟି, ତ ଯାହା ବି ତୁମର ଓଡ଼ିଶାରେ ଯେତେ ୟୁନିଭର୍ସିଟି ରହିଲା, ତ ଇଏ ସମସ୍ତଙ୍କ ପାଇଁ ଇକ୍ୱାଲ୍, ଓକେ। ତ ବୁଝିପାରିଲ? ତ ସବୁଠି ମେନସନ୍ ରହୁଛି ୟୁଜିସି ନୋଟିଫିକେସନ୍ ତ 2018ର, ତାରି ରୁଲ୍ ଅନୁସାରେ ତୁମର ଆପଏଣ୍ଟମେଣ୍ଟ ଦିଆଯିବ, ଓକେ। ତ ଏଠି ଯେଉଁମାନେ ବହୁତ ସାରା ପିଲା ଏସ୍ଏସ୍ବି ଲେକ୍ଚରର ପାଇଁ ପ୍ରିପେୟାର କରୁଛନ୍ତି, ତ ସେମାନଙ୍କ ପାଇଁ ଏଇଟା ପ୍ରୋବ୍ଲେମ୍ ରହିବ। ଯଦି ତୁମର ପିଏଚ୍ଡି ନଥିବ, ଓକେ, ନେଟ୍ ନଥିବ, ତ ସେମାନଙ୍କ ପାଇଁ ଏଇଟା ଟିକେ ପ୍ରୋବ୍ଲେମେଟିକ୍ ସିଚୁଏସନ୍, ଓକେ। ତ ଯେଉଁମାନେ ଡିଗ୍ରୀ ଧରିକି ବସିଛନ୍ତି, ତ ସେଇମାନଙ୍କ ପାଇଁ ଇଏ ପୋଷ୍ଟ, ଓକେ। ତ ଆମର ଯଦି ପ୍ୟୁରିଟି ଆସିଥାନ୍ତା, ଯଦି ଏଠି ରିଟିନ୍ ଏକ୍ଜାମିନେସନ୍ ହେଇଥାନ୍ତା, ଓକେ, ତ ରିଟିନ୍ ଏକ୍ଜାମିନେସନ୍ ହେଇଥିଲେ ତ ଆମର ସିଷ୍ଟମରେ ଟିକେ ପ୍ୟୁରିଟି ଆସିଥାନ୍ତା, ଓକେ। ତ ଯେହେତୁ ଏଠି ରିଟିନ୍ ଏକ୍ଜାମିନେସନ୍ ହେଉନି, ଓକେ, ତ ଏଇଟା ରହୁଛି assistant professor, associate professor, professor। ତ ଇଏ ରହୁଛି ହାଇ ଆମାଉଣ୍ଟର ସାଲାରୀ ଆମକୁ ଦିଆଯିବ, ଓକେ। ତ ଏଠି ରିଟିନ୍ ହେବା କଥା, ଓକେ। ତ ଏଠି ତୁମର ରିଟିନ୍ ଏକ୍ଜାମିନେସନ୍ ହେବା କଥା, ବଟ୍ ଏଠି ରିଟିନ୍ ଏକ୍ଜାମିନେସନ୍ ହେଉନି। ତ ୟୁନିଭର୍ସିଟି ହିଁ ସିଲେକ୍ଟ କରିବ କେଉଁ ପିଲା ରହିବେ, ଓକେ। ୟୁନିଭର୍ସିଟି ହିଁ ସିଲେକ୍ଟ କରିବ assistant professor, professor, associate professor, okay। ତ ଏଠି ରିଟିନ୍ ହେବା କଥା। ରିଟିନ୍ ଖାଲି ରିଟିନ୍ ନୁହେଁ, ପ୍ରିଲିମ୍ସ ହେବା କଥା, ପ୍ରିଲିମ୍ସରେ ଏମସିକ୍ୟୁ ଆସିବା କଥା। ଦେନ୍ ମେନ୍ସ ଏକ୍ଜାମ୍ରେ ତ ତୁମର ଯେଉଁ ଲଙ୍ଗ କୋଶ୍ଚିନ୍ ଆମେ ଲେଖନ୍ତି, ତ ସେଥିରେ ଲଙ୍ଗ କୋଶ୍ଚିନ୍ ରହିବା କଥା ମେନ୍ସ ଏକ୍ଜାମ୍ରେ, ବୁଝିପାରୁଛ? ଥାର୍ଡ଼ରେ ତୁମର ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁରେ କ୍ୟାରିୟର ଆସେସମେଣ୍ଟରେ କିଛି ମାର୍କ ରହିବା କଥା, ଆଉ କିଛି ତୁମର ଭାଇବା ସବଜେକ୍ଟ ରିଗାର୍ଡ଼ିଂ ପଚାରିବା କଥା, ଓକେ। ତ ତିନିଟା ଷ୍ଟେପ୍ ହେଲେ ବେଟର୍ ହୁଅନ୍ତା। ତ ସେମିତି ହେଲେ ଯେଉଁ ପିଲାମାନେ ପଢ଼ୁଛନ୍ତି, ତ ତାଙ୍କ ପାଇଁ ଆହୁରି ଜବ୍ର ଅପସନ୍ ବାହାରନ୍ତା, ଓକେ। ତ ରିଟିନ୍ରେ ପ୍ରିଲିମ୍ସ ହେବା କଥା। ପ୍ରିଲିମ୍ସରେ ଆମର ସପୋଜ୍ ମୁଁ କେମିଷ୍ଟ୍ରି କଥା କହିବି, ତ କେମିଷ୍ଟ୍ରିରେ ଫାର୍ଷ୍ଟ ପ୍ରିଲିମ୍ସରେ ଏମସିକ୍ୟୁ କରିବା କଥା। ତ ଯେଉଁମାନେ ପ୍ରିଲିମ୍ସରେ ସିଲେକ୍ଟ ହେଲେ, ତ ସେମାନଙ୍କୁ ମେନ୍ସ ରିଟିନ୍ କରିବା କଥା। ତ ଯେଉଁଥିରେ ଲଙ୍ଗ କୋଶ୍ଚିନ୍, ସପୋଜ୍ ୟୁନିଭର୍ସିଟିରେ ଆମେ ଯେତେବେଳେ ପିଜି କରନ୍ତି, ତ ସେଠି ଆମେ ଲଙ୍ଗ କୋଶ୍ଚିନ୍ ଲେଖନ୍ତି ନା, ଲିଣ୍ଡେମାନ ମେକାନିଜିମ୍, ତ ତାର ଡେରିଭେସନ୍, ଏସବୁ ଆମେ ଲେଖନ୍ତି ନା ନାହିଁ? ଗିବ୍ସ ଫ୍ରି ଏନର୍ଜି, ଏନ୍ଥାଲପି, ତ ଏମାନଙ୍କର ଡେରିଭେସନ୍, ଇଣ୍ଟରନାଲ ଏନର୍ଜି, ତ ଏମାନଙ୍କର ଡେରିଭେସନ୍ ଆମେ ଲେଖନ୍ତି ନା ନାହିଁ? ତ ସେଗୁଡ଼ା ହିଁ ମେନ୍ସରେ ଆସିବା କଥା, ଓକେ। ତ ଯେହେତୁ ଏଠି ହ୍ୟୁଜ୍ ଆମାଉଣ୍ଟର ସାଲାରୀ ଦିଆଯିବ ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସରଙ୍କୁ, ତ କାହିଁକି ଏଠି ଏକ୍ଜାମ୍ ନ କରିବା କଥା? ତ ପ୍ରିଲିମ୍ସ ହେବା କଥା, ଦେନ୍ ମେନ୍ରେ ଲଙ୍ଗ କୋଶ୍ଚିନ୍ ତୁମର ରିଟିନ୍ କରିବା କଥା, ଅଲଗା ଷ୍ଟେଟ୍ରେ ହେଉଛି, ଓକେ। ଦେନ୍ ତୁମର ଇଣ୍ଟରଭ୍ୟୁ, ତ ଇଣ୍ଟରଭ୍ୟୁରେ ତୁମର କ'ଣ କରିବା କଥା? କ୍ୟାରିୟର ଆସେସମେଣ୍ଟ କିଛି ରଖିବା କଥା ମାର୍କ, ତା ସହିତ ଭାଇବା ତୁମର ସବଜେକ୍ଟ ରିଗାର୍ଡ଼ିଂ, ଓକେ, ପଚାରିବା କଥା, ବୁଝିପାରିଲ? ତ ଇଏ ପ୍ରୋସେସ୍ ହେବା ଉଚିତ, ଓକେ। ତ ଏଠି ସେୟା ନ ହେଇକି ତୁମର ୟୁଜିସି ରୁଲ୍ ଅନୁସାରେ, ତୁମର 2018 ରୁଲ୍ ଅନୁସାରେ ତ ତୁମର ସିଲେକ୍ସନ୍ ହେବ, ଓକେ। ଆଉ ସିଲେକ୍ସନ୍ ତୁମର ୟୁନିଭର୍ସିଟି ବାଲା ହିଁ କରିବେ, ଓକେ। ତ ତୁମ ୟୁନିଭର୍ସିଟିରେ ଯେଉଁ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଥିବେ, ତ ସେଇମାନେ ହିଁ ସିଲେକ୍ଟ କରିବେ, ଓକେ। ତ ଇଏ ଥିଲା ଏ ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍। ତ ତୁମର ଯେଉଁ ଆଗକୁ ଯେଉଁ ଭ୍ୟାକେନ୍ସି ଆସୁଛି ଓଡ଼ିଶା ୟୁନିଭର୍ସିଟି ମାନଙ୍କରେ, ତ ଇଏ ଆପ୍ଲାଏ ରହିବ ଏ ଭିଡ଼ିଓ ସବୁ ୟୁନିଭର୍ସିଟି ପାଇଁ, ଓକେ। ତ ଏ ଭିଡ଼ିଓ ଦେଖିଲା ପରେ ତୁମର ଆଉ କୌଣସି ଡାଉଟ୍ ନଥିବ। ତ ଏବେ ତୁମର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ, ଓକେ। ତ ଏ ଭିଡ଼ିଓରେ ଏତିକି। Thanks for watching. Subscribe to my channel for more content like this.